ବଡ଼ ସାର୍ଟ ପିନ୍ଧିକି, ନାଇଟ୍ ସାର୍ଟ ପିନ୍ଧିକି ବସିଲେ। ମୁଁ ଗଲି ସେ ଘୁଷୁରୁଛି ତାକୁ ବଡ଼। ସମସ୍ତେ ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବା ଆଶା କରୁଛି। ତ ମୋ ତରଫରୁ, ଫ୍ୟାମିଲି ତରଫରୁ ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। ଦେଖା ତ ଓଡ଼ିଶାରେ ବହୁତ ବଡ଼ ଦିନ ଦେଖ ଆମର ନୂଆ ବର୍ଷ ଆଉ ପଣା ସଂକ୍ରାନ୍ତି, ଯାକି ଝାମୁ ସବୁ ଆଜି ବହୁତ ବଡ଼ ଦିନ। ଯାକି ଚାଲ ଆମେ ଯିବା। ତଳ ପୂଜା ସରିଗଲାଣି, ଏବେ ପଣା ପାଇଁ ରେଡ଼ି କରିଦେଇକି ଆଉ ପଣା ବନେଇ ସାରିଲେ ତଳେ ଭୋଗ ଦେଇକି ପୁଣି ଆଉ ଥରେ ଉପରକୁ ନେଇକି ଯିବା। ତ ଦେଖିବା, ଆଜି ସୋମବାର, ତ ମୁଁ ଆଜି ସୋମବାର ଓଷା ଫାଷ୍ଟ ଧରିବି ଆଉ ସଂକ୍ରାନ୍ତି ବି। ଦେଖିବା ଆମର ଅପଡ଼େଟ୍ କ'ଣ ହେଉଛି। ହେଲାଣି, ଏବେ ମୁଁ ସବୁ ରେଡ଼ି କରିଦେଇ ଯାଇକି ନଡ଼ିଆ, କଦଳୀ, ଆମ୍ବ, ଦହି ଆଉ ଅନାର ଗୋଟେ, ସେଉ ଗୋଟେ। ଚାଲ, ସବୁ ଏଠି ଗୁଡ଼ଟା ରଖି ରହିଥିଲା, ଗୁଡ଼ଟା ବି ଆସିଗଲା ଆଉ ଗୋଲମରିଚ।
ଗୁଡ଼ ଭାଇ ମଗେଇଲେ କାଲି। ହଁ, ମୁଁ ଟେକିକି ଆଣିକି ଆଇଲି, କଣ ଅଛି ମୁଁ ଦେଖିନି।
ଗୁଡ଼, ତେଲ, ଏ ଯୋଉ ପାଉଡର।
ଆମ୍ବ ବଡ଼ିଆ ଭିତରେ ନାଇଁ, ଆମ୍ବଟା ଭିତରେ ବଡ଼ିଆ କଣ?
ଟିକେ
ମାଧେଇ ନାହାନ୍ତି ଲାଗୁଛି ମହାପ୍ରଭୁ ନା?
ମହାପ୍ରଭୁ ପଣା ପାଇଁ ସବୁ ରେଡ଼ି ହେଇଛି, ସେଉ, ଅନାର, ନଡ଼ିଆ, ଆମ୍ବ, ଗୁଡ଼, କଦଳୀ, ଦହି। ତ ପଣା ରେଡ଼ି ହେଇଗଲା, ଟିକେ ଆସିବୁ। ପଣା ରେଡ଼ି ହେଇଗଲା, ଆଉ ଆମେ ଯିବା। ରିଙ୍କି ଦେଇଦେବି, ସେ ତଳେ ଦେଇଦେବ ଭୋଗ। ମୁଁ ଟିକେ ସେଉ ଖାଇବାକୁ ଦେଇଦେଇକି ଯାଏ, ଉପରେ ପୂଜା କରିଦେବା, ଭୋଗ ଦେଇକି ଆସିବା। ତ ଆସ, କିଏ ପିଇବ ପଣା? ପଣା ସଂକ୍ରାନ୍ତି ସ୍ପେଶାଲ ପଣା। ଦେରି ଭୋଗ ଦେବାକୁ। ବଡ଼ ସାର୍ଟ ପିନ୍ଧିକି, ନାଇଟ୍ ସାର୍ଟ ପିନ୍ଧିକି ବସିଲେ।
ମୁଁ ଗଲି।
ମମି କହିଲେ ସେ ଘୁଷୁରୁଛି, ତାକୁ ଗୋଟେ ବଡ଼ ପିନ୍ଧିକି। ଜୟ ଜଗନ୍ନାଥ। ଜଗତର କଲ୍ୟାଣ କର, ସମସ୍ତ ମନସ୍କାମନା ପୂରଣ, ଏତିକି ମୋର ଗୁହାରି ଯାକେ। ମହାବିଷୁବ ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ବିଲୁ ମା ତରଫରୁ। ବିଲୁ ମା ଆଜି ଆମ ନାଇଟ୍ ସାର୍ଟ ପିନ୍ଧିଛନ୍ତି। ମମି କହିଲେ ସେ ଘୁଷୁରୁଛି, ତାକୁ ଗୋଟେ ବଡ଼ ସାର୍ଟ ପିନ୍ଧେଇ ସେ ଘୁଷୁରୁ ତଳେ। ଆଉ ତାପରେ ଯାଇକି ଆଜି ତ ପଣା ସ୍ପେଶାଲ। ଏଠି ଠାକୁରଙ୍କ ସହିତ ପଣା ମୁଁ ଭୋଗ ଲଗେଇ ଦେଇଥିଲି, ଆଉ ଏଠି ଇଶାଣରେ ବି ଲଗେଇ ଦେଇଛି, ତଳେ ବି ସବୁ ଠାକୁରଙ୍କଠି ଲାଗିଛି ଭୋଗ। ତ ଚାଲ ଏବେ ଯିବା ମନ୍ଦିରକୁ। ଜୟ ଜଗନ୍ନାଥ। ସବୁବେଳେ ଦିଆ ସରିଯାଇଛି, ଆସନ୍ତୁ। ହଁ, ତୁ ଯାଇକି ଆଇଲୁ ନା ମନ୍ଦିରକୁ? ସବୁ ମନ୍ଦିର ଯାଇକି ଆଇଲେ ହେରି। ତ ଆମେ ଯିବୁ। ବୁଢ଼ୀ ମାଉସୀ ଠିଆ ହେଇଥିଲା, ଗଲା, ଦେଖିପାଇଲେ। ଯାଇଥିଲା, ଆଜି ଭିତରେ ଖୋଲା ଅଛି। ତାପରେ ବହୁତ ବଢ଼ିଆ ଦର୍ଶନ ହେଲେ, ପୂଜା କରିଦେଇକି ଆସିଲୁ ହେରି। ପ୍ରସାଦ ଲଗାଉଛନ୍ତି ସାରେ, କ୍ଷୀର ହରିକା ଢାଳିକି ପୂଜା କରିଦେଲେ। ତାପରେ ଭିତରକୁ ଯାଇଥିଲୁ। ସାଙ୍ଗ ହେଇକି ମାନେ ଏଠି ଫଟୋ ଉଠେଇ ମୁଣ୍ଡିଆ ମାରିଲା, ଯେତିକି ଶାନ୍ତି ଲାଗିଲା, ଖୁସି ଲାଗିଲା କି ମାନେ ଠାକୁରଙ୍କ ମନ୍ଦିର ଖୋଲା ଅଛି, ଯାଇକି ଭଗବାନଙ୍କର ଆଜି ଆଶୀର୍ବାଦ ଥିଲା, ଯାଇକି ଓଷା ଧରିବି, ସେଥିପାଇଁ ମନ୍ଦିର ଖୋଲା ଅଛି। ଡେଲି ମନ୍ଦିର ଖୋଲା ରହେନି ନୁହଁ। ଆଉ ଯାଇକି ମନ୍ଦିରରେ ଦର୍ଶନ କଲୁ, ବହୁତ ଭଲ ଦର୍ଶନ ହେଲା। ଆଉ ପୂଜା ବି କଲି, ଆସିଲୁ। ଭିଡ଼ିଓ ଫିଡ଼ିଓ କରିପାରିଲୁ, ହେ କିଛି ନର୍ମାଲ କଥା, କିଛି ନାହିଁ। ହେଲେ ଆସିକି ଏଠି ଝିଅମାନେ ଯାଇଛନ୍ତି ଜଣେ ଯାକ। ମୁଁ ମନା କଲି ମନ୍ଦିର ଯିବୁନି ସାଙ୍ଗ ହେଇକି, ତ ସେ ମମି ପାଖରେ ସେ ପଳେଇ ଆଇଲେ ମୋ ପାଖକୁ, ତ ସେଥିପାଇଁ ପଳେଇ ଆସିଲି। ମୋତେ ଖାଇବେ ଆସନ୍ତି ଦୋସା, ଆଳୁ ଭଜା, ଚଟଣି। ମନା କଲେ ଖାଇବେନି, ମା ଖାଇଦେଇକି ଗଲେନି। ଆଉ ଗୋଟେ ବାହାରେ କ'ଣ କରୁଛୁ?
ये कोई बाहरी झुमके चुराने वाला ही होगा। उसके लिए पूरे डिपार्टमेंट को काम पे लगा दिया। और वो पत्थर, क्या नाम है उसका? लेकिन
ତାପରେ ବାଡ଼ି ବସିଲେ କ'ଣ ହେଲା?
ତ ସମସ୍ତେ ପିଇ ସାରିଲା, ଯାଇକି ଆମେ ତ ବସିକି ପଣା ପିଉଛୁ। ହେଇଥିଲା ଅଧ ନା ଅଧେ ନୁହଁ, ଗଣ୍ଠେ ଷ୍ଟିଲ୍ ଚଢ଼ୁଆ ନା ଗଣ୍ଠେ ଚଢ଼ୁଆ। ସମସ୍ତେ ଗୋଟେ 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 ଗ୍ଲାସ୍ ପିଇବୁ, ସବୁ ଶେଷ।
ପିଲାମାନଙ୍କୁ ଛାଡ଼ିକି।
ପିଲାମାନେ ପିଉନାହାନ୍ତି। ପଣା ବଢ଼ିଆ ହେଇଛି, ପଣା ପିଅନ୍ତୁ, ପେଟ ଥଣ୍ଡା କରନ୍ତୁ।
ନହେଲେ ଆମ ଘରୁ ଆସନ୍ତୁ ପଣା।
ଭଲ ହେଇଛି ବା? ଠିକ ଅଛି।
ସେଠି ଖାଉଛନ୍ତି ଭାତ, ଡାଲି, ଆମ୍ବ। ଆରେ ଆରେ, ବିଲୁ ମା ଆମର କ'ଣ କରୁଛି? ପଳେଇ ଯାଉଛି ଆମ୍ବ ଖାଇବ ବୋଲି। କହୁଛି କ'ଣ ଖାଉଛନ୍ତି? ମୁହଁ ଗନଉଛି, ବେଶୀ ମୁହଁ ଗନଉଛି। ନାଇଁ, ହେ ଭଣ୍ଡା ଦିନ ତାକୁ, ସେ ପଳେଇ ଯାଉଛି ଦୌଡ଼ି ଦୌଡ଼ିକି ଆଗକୁ ଖାଇବ। ଚାଲ, ଆଜି ତ ଅରୁଆ ଭାତ, ବନ୍ଧାକୋବି ଡାଲମା ସବୁ ସାଧାରେ ହେଇଛି। ଆଉ ରିଙ୍କିର ଆଜି ସଂକ୍ରାନ୍ତି, ମୋର ଦୁଇଟା ସଂକ୍ରାନ୍ତି କି ସୋମବାର। ଆଉ ଏଠି ଅଣପାଣି ମନା କଲି, ମୁଁ କହିଲି କିଛି କରନା, ସେ ସାଲଡ଼ ସାଧାରେ କରିଦେଲା ତା ପାଇଁ। ମୁଁ ସାଲଡ଼ ଖାଏନି, ସେଥିପାଇଁ ପନିର, ବାକି ଅଣପାଣି, ଲେମ୍ବୁ, କାକୁଡ଼ି, ଅଣପାଣି ତ ଡାଲମା ତ ଭାତ ଏଇଥିରେ ପଳେଇଯିବ। ଚାଲ, ଆଜି ଖାଇଦେବା। ମୁଁ ତ କହେ କି ଅଣପାଣି ମାନେ ସାଧା ନର୍ମାଲି ଖାଲି ଆଳୁ, ବାଇଗଣ, ଟମାଟୋ ଭାଜିଦେଲେ ମୁଁ ଅଣପାଣି କରି ଖାଇଦେବି। ମୁଁ ସନ୍ଧ୍ୟା ସାରି କେମିତି ଖାଏ। ଆଉ ବେଶୀ ତରକାରୀ ପତ୍ର ମୋତେ ଭଲ ଲାଗେନି ଓଷା ପାଖରେ। ଅଣପାଣି ଟିକେ ଶାନ୍ତିରେ ଖାଇବ। ଚାଲ। ମେନ୍ ହେଲା ଲେମ୍ବୁ, ଅରୁଆ ହାତକୁ ଲେମ୍ବୁ ଥିଲେ ଭାତ ଖାଇବାକୁ ପଡ଼ିବ। ଆପଣ ଦେଖିବେ ଦିନାକର ଫୁଲ୍ ଅପଡ଼େଟ୍ ଅଛି। ତ ମାଇକ୍ ନେଇ ନାଇଁ ଯାଇ ଯାଇକି ପଣା ସଂକ୍ରାନ୍ତି କେମିତି ହେଲା, କ'ଣ ହେଲା, ଆଉ କ'ଣ କ'ଣ ସବୁ ହେଲା ସ୍ପେଶାଲ୍, ପଣା ସଂକ୍ରାନ୍ତି ସ୍ପେଶାଲ୍। ବୁଢ଼ୀ ମାଉସୀ କ'ଣ କରୁଛି ଆଜି? ବୁଢ଼ୀ ମାଉସୀ ତ ପଣସ ପତ୍ର ଧରିକି ବଇଛି ପଣା ବାଢ଼ିବ ଟିକେ। ଆଉ ବାହାରେ ବି ନେଇକି ବାପା ମମି ପଣା ଦେଲେ, ମନ୍ଦିର ଗଲୁ ସମସ୍ତେ। ଆଉ ତ ବହୁତ ବଢ଼ିଆ ଶାନ୍ତି ଲାଗିଲା ଯାଇକି ଆମ ନୂତନ, ଆମ ଓଡ଼ିଆ ନୂତନ ବର୍ଷ, ନୂଆ ବର୍ଷ। ଚାଲ, ଆଉ କ'ଣ କହିବି? ତ ସମସ୍ତେ ବି ତ କାଲି ବହୁତ ମାନେ ଆମ ଓଡ଼ିଶା ଯେତେ ସମସ୍ତେ ଅଛନ୍ତି, ସବୁ ସମସ୍ତଙ୍କ ଘରେ ତ କାଲି ପଣା ନିଶ୍ଚିନ୍ତ ଭାବରେ ହେଇଥାଉ। ଯେଉଁ ଯେମିତି ଯେଉଁ ବି ପଣା ବି ହଉ, କିନ୍ତୁ ପଣା ନିଶ୍ଚିନ୍ତ ହେଇଥିବ, ଠାକୁରଙ୍କ ପାଇଁ ଭୋଗ ଲାଗିଥିବ ଆଉ ସମସ୍ତେ ପଣା ସାରିଥିବେ। କାହିଁକିନା ଆମର ତ ଆଜିକାଲି ବଡ଼, ବହୁତ ବଡ଼ ଦିନ ଥିଲା ନୂଆ ବର୍ଷ। ଚାଲ, ଆଉ କ'ଣ କରିବା? କାଲି ବି ଆମେ ଦୁଇ ଜଣ ଯାକ, ମୋର ସୋମବାର ସଂକ୍ରାନ୍ତି ଦୁଇଟା ଓଷା ଧରିଲି, ଛାଡ଼ି ଦେଇଥିଲି। ଆଉ ତାପରେ ରିଙ୍କି ବି ସଂକ୍ରାନ୍ତି ଧରିଲା। ଆଉ କ'ଣ କହିବି? ଦଶହରା ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କିଛି ଭୁଲ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ବୁଢ଼ୀ ମାଉସୀଟା କ'ଣ କରୁଛି? ବୁଢ଼ୀ ମାଉସୀଟା ଟିକେ ଖେଲୁଛି। ବୁଢ଼ୀ ମାଉସୀ କ'ଣ କରୁଛୁ? ସେ ଖେଳୁଛି ବସିକି। ଆଖି ମକଚିଲାଣି, ଶୋଇବ, ସେଥିପାଇଁ ଆଖି ମକଚୁଛି। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।